ଆସନ୍ତା ମାର୍ଚ୍ଚ ୧ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ୨୫ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଜ୍ୟପାଳ ରଘୁବର ଦାସ ଏହି କାର୍ଯ୍ୟକ୍ରମରେ ପୌରହିତ୍ୟ କରିବେ। ମାର୍ଚ୍ଚ ୧ ତାରିଖ ଦିନ ଦିନ ୧୦ଟା ୪୫ରୁ ଦିନ ୧୧ଟା ୩୦ ପର୍ଯ୍ୟନ୍ତ ଏହି ସମାବର୍ତ୍ତନ ଉତ୍ସବ ଚାଲିବ। ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଲାଗି ଦକ୍ଷିଣ ଓଡ଼ିଶା ଗସ୍ତରେ ଆସୁଥିବାରୁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ମାର୍ଚ୍ଚ ୧ ତାରିଖ ଦିନ ଆମର ୨୫ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ। ଏହି ୨୫ତମ ସମାବର୍ତ୍ତନ ଉତ୍ସବରେ ଆମର ମହାମହିମ ରାଜ୍ୟପାଳ ପୌରହିତ୍ୟ କରିବେ, କାରଣ ବିଶ୍ୱବିଦ୍ୟାଳୟର ସେ କୁଳାଧିପତି। ଆଉ ସମାବର୍ତ୍ତନ ଉତ୍ସବ ଗୋଟେ ଷ୍ଟାଚ୍ୟୁଟାରୀ ଫଙ୍କସନ୍, ତେଣୁ ଷ୍ଟାଚ୍ୟୁଟ୍ ହିସାବରେ ଏଠି କାର୍ଯ୍ୟକ୍ରମ ହୁଏ। ଆଉ ଏଇଟା ୫୦ ମିନିଟ୍ର ରହିଛି, ୧୦ଟା ୪୫ରୁ ୧୧ଟା ୩୫ ପର୍ଯ୍ୟନ୍ତ ରାଷ୍ଟ୍ରପତି ମ୍ୟାଡମଙ୍କର ପ୍ରୋଗ୍ରାମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରହିଛି।